ତାଙ୍କୁ ଚାହୁଁଛନ୍ତି ବୋଲି ଭାବନ୍ତୁ। ଏବେ ମୁଁ କିଛି ଦିନ ତଳେ ଦେଖିଲି, କିଛି ବିଧାୟକକୁ ଡାକିଥିଲେ ଗଞ୍ଜାମ ଜିଲ୍ଲାର, ତାଙ୍କୁ 20 ଲକ୍ଷ ଟଙ୍କା ଲେଖେ ହାତରେ ଦେଲେ। ଟିକେଟ ହେଇନି, 20 ଲକ୍ଷ ଟଙ୍କା ଦେଲେ। କାହିଁକି? କାହିଁକି ସେ ଟଙ୍କା ଆସିଲା କେଉଁଠୁ? ଟଙ୍କା କ'ଣ ଫେର ଟ୍ରାନ୍ସଫର୍ ହେଇଛି କି ଆକାଉଣ୍ଟରୁ ଆକାଉଣ୍ଟ? ଆଜିକାଲି ତ 2 ଲକ୍ଷରୁ ଅଧିକ ଆକାଉଣ୍ଟ ଆସିବା କଥା ନୁହଁ, ଆସିବା କଥା। ତମେ 2 ଲକ୍ଷରୁ ଅଧିକ 4 ଲକ୍ଷ ଧରି ବୁଲିପାରିବ? ଏବେ ବୁଲିପାରିବନି ତ। ଯେଉଁ ଟ୍ରାନ୍ସପରେନ୍ସି, ଯେଉଁ ଡିଜିଟାଲ ଆମେ ଯେଉଁ କରେନ୍ସି ଯେଉଁ କହୁଛେ ଆମେ ଟ୍ରାନ୍ସପରେନ୍ସି ଅଫ୍ ଟ୍ରାଞ୍ଜାକ୍ସନ୍ସଟା, ଆଙ୍କେ 20 ଲକ୍ଷ ଲେଖେ ଦେଲେ, ସେ ଆସିଲା ପଇସାଟା କେଉଁଠୁ? ନାହିଁ ତ ସେ ଯେଉଁ ବଲାଙ୍ଗୀର ଯେଉଁ ବକ୍ସରେ ଯେଉଁଟା ସିଜ୍ ହେଇଥିଲା, ଆଉ କେଉଁଠି ଏକ୍ସଟ୍ରା ରହିଯାଇଥିଲା କି? ସେୟା ବି ସତ କଥା। ମୁଁ ଖବର ପାଇଛି ସେ ପଇସା ଆଉ ଜଣଙ୍କ ପାଖରେ ଥିଲା, ଏବେ ବର୍ତ୍ତମାନ ପଲିଟିକାଲ ପଇସା କିଛି ଦିଆଯାଉଛି। ଏତେ ଆପଣ ଯଦି ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଗଭର୍ଣ୍ଣାନ୍ସ କହୁଛନ୍ତି, ଆପଣଙ୍କର ୱେଲଫେୟାର ସ୍କିମ୍ ସୋ ପପୁଲାର, ଆପଣ ପଇସା ଦେଇକି MLA ମାନଙ୍କୁ ତଳ ସ୍ତରରେ ତାକୁ ସପ୍ଲାଇ କରିବା ପାଇଁ ସେ ଚେନ୍ କାହିଁ ଡେଭଲପ୍ କରୁଛନ୍ତି? ଫେୟାର ଇଲେକ୍ସନ୍ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର କ୍ରିଟିକାଲ ଜିଲ୍ଲା, ମୁଁ ବି ସେ ଜିଲ୍ଲାର ଲୋକ, ତମେ ବି ନିୟରେଷ୍ଟ ଜିଲ୍ଲା, ଆମର ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲାର ପାର୍ଟ ତମେ। ଆଡମିନିଷ୍ଟ୍ରେସନ୍ ଅଛି, କଲେକ୍ଟର SP ମାନେ ଅନ୍ୟ ୱାର୍କରମାନଙ୍କ ତ ଅନ୍ୟ ପଲିଟିକାଲ ୱାର୍କରମାନଙ୍କ କଥା ଫେୟାର ଭାବେ ଶୁଣୁଛନ୍ତି, ନ୍ୟାୟ ଦେଉଛନ୍ତି ଜନସାଧାରଣଙ୍କୁ। କେତେଟା ଗ୍ରିଭାନ୍ସରେ କଲେକ୍ଟର ମାନେ ନିଷ୍ପତ୍ତି ନେଉଛନ୍ତି। କେଉଁଠି ଆଉ ଶାସନ ରହିଲା, ପ୍ରଶାସନ ରହିଲା? ଯେଉଁଠି ଶାସନ ନାହିଁ, ପ୍ରଶାସନରେ ନିରପେକ୍ଷତା ନାହିଁ, ସାଧାରଣ ଜନତା ଦେଖା କରିପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ନା କଲେକ୍ଟରକୁ ଦେଖା କରିପାରୁଛନ୍ତି, ନା ଏସ୍ପିଙ୍କୁ ଦେଖା କରିପାରୁଛନ୍ତି, ନା ଏମ୍ଏଲ୍ଏଙ୍କୁ ଭଲରେ କଥା ହେଇପାରୁଛନ୍ତି। ତାଙ୍କ ଏମ୍ଏଲ୍ଏଙ୍କର କର୍ତ୍ତୃତ୍ୱ ହଜେଇ ଦେଲେଣି, କିଏ କନଷ୍ଟେବଲ ହେଲାଣି, କିଏ ଗତି ଶ୍ରମିକ ହେଲାଣି, କିଏ ଟେଣ୍ଟ ମାରିଲାଣି, କିଏ ଇଏ ରୋଡ଼ କ୍ଲିୟରେନ୍ସ କରୁଛି, କିଏ ଷ୍ଟେଜ୍ ଉପରକୁ ଗଲେ ଆଉ ଜଣେ ମୋ ସାନ ଭାଇ ଆସିଲା କିନ୍ତୁ ରେଡ୍ ଷ୍ଟେଜ୍ ଛାଡ଼ି ଦେଉଛନ୍ତି, ଭାଇ ଆଇଲା ଭାଇ ଆଇଲା ଚାଲ ଟିକଟ କାଟି ଦେଉଛି, ପଳାଉଛନ୍ତି ମଧ୍ୟ ପଛକୁ। ଏ ଯେଉଁ ବିଭିନ୍ନ ବ୍ୟବସ୍ଥା ଅଛି, ଏଇଟା କ'ଣ ଗଣତନ୍ତ୍ର ପାଇଁ ଶୁଭଙ୍କର କି? ଗୋଟେ କେଉଁ ରାଜ୍ୟରେ ଦେଖିଛ ଚିଫ୍ ମିନିଷ୍ଟର ଗୋଟେ ଚେୟାର ବସିବେ, ତାଙ୍କର ଗୋଟେ ଚେୟାର ବଦଳରେ ଆଉ ଅନ୍ୟ କୌଣସି ନେତା ମିନିଷ୍ଟର ହଉ MLA ହଉ ବସିବେ ନାହିଁ? ଦେଖିଛ କେଉଁ ରାଜ୍ୟରେ ସାରା ଭାରତବର୍ଷରେ ଚିଫ୍ ମିନିଷ୍ଟର ବସିବେ, ତାଙ୍କ କ୍ୟାବିନେଟ୍ କଲିଗ ବସିବେ, ପାର୍ଟି ପ୍ରେସିଡେଣ୍ଟ ବସନ୍ତି ସବୁବେଳେ, ପାର୍ଟି ସେଇଟା ତା ପ୍ରେସିଡେଣ୍ଟ ଅଛି, that is protocol, council of minister, chief minister not single chief minister, chief minister headed by council of ministers. Minister role କ'ଣ?
ସାର୍, ଗଞ୍ଜାମ ଗଜପତିରେ ନିରପେକ୍ଷ ନିର୍ବାଚନ ପାଇଁ କ'ଣ ଷ୍ଟ୍ରାଟେଜି କରିଛି? ଯେମିତି ଆପଣ କହିଲେ କଲର
ମୁଁ
ଯେହେତୁ ବର୍ତ୍ତମାନ ଏବେ
ସ୍କିମ୍
ଆପଣଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆପଣମାନେ ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଯେଉଁ ତିନିଟା ସ୍ତମ୍ଭ ଯେଉଁ ଅଛି, ଆପଣଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସୂଚନା ଦେବା କଥା, ନିରପେକ୍ଷ ବ୍ୟବସ୍ଥା ପାଇଁ ଆପଣମାନଙ୍କ ରୋଲ୍ ଆମର କହିବୁ, ଆପଣମାନେ ପହଞ୍ଚେଇବେ। ବିଭିନ୍ନ ପୋଲିସ ଅଫିସର ଅଧିକାରୀ ହୁଅନ୍ତୁ, ସିଭିଲ ଅଧିକାରୀ, ସେ ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, ଛୋଟ ଛୋଟ ଯେଉଁ ଅଦର ଦାୟିତ୍ୱରେ ଯେଉଁମାନେ ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି, ସେ ଜେଇମାନଙ୍କୁ ସମସ୍ତଙ୍କୁ ଲଗା ହେଇଛି, ମୁଁ ଜାଣିଛି ଲଗା ହେଇଛି। ସେମାନଙ୍କର ବ୍ୟବସ୍ଥାକୁ ସୁଧାର କିଏ କରିପାରିବ? ଆମେ ହିଁ କରିପାରିବା, ଆଉ କିଏ କରିପାରିବନି। ଗଣତନ୍ତ୍ରରେ ଲୋକ ହିଁ କରିପାରିବେ। ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ଆଉ ଗଣତନ୍ତ୍ରର ପ୍ରତିନିଧିମାନେ ଯଦି ଏକ ହେବେ, ପରିବର୍ତ୍ତନ ତ ନିଶ୍ଚୟ ହେବ।
ସାର୍, ଯଦି କହିବା ବ୍ରହ୍ମପୁର ଲୋକସଭା ଆସନରେ ଆପଣ ଯେହେତୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ପୂର୍ବରୁ ଯଦି କହିବା ବିଜେପିର ଯାହା ବି ରହିଥିଲା ରେଜଲ୍ଟ ଭଲ ନଥିଲା, ତ ଚଳିତ ଥର ଆପଣ କେମିତି କ'ଣ ପ୍ଲାନ୍ କରିଛନ୍ତି, କେମିତି ଆଉ ଆପଣଙ୍କର କ'ଣ ଆଶା ରହିଛି ନିର୍ବାଚନରେ, ଯେହେତୁ ଆପଣ ପ୍ରାର୍ଥୀ ହେଇଛନ୍ତି, କେତେ ଦୂର ସକ୍ସେସଫୁଲ ହେବ ବିଜେପି?
ଆଇରେ କିଛି ଡାଉଟ୍ ଅଛି କି? ଆଇରେ କିଛି ଡାଉଟ୍ ଅଛି? ଆଙ୍କେ despite all pressure, all strategy ତାଙ୍କର will come out with flying colours.
ଯଦି ସରକାରୀ କଳକୁ ଯଦି ତାଙ୍କ ଅସ୍ତ୍ର ଭାବେ ବ୍ୟବହାର କରନ୍ତି,
କିଛି କାମ ଏ ଦୁର୍ବଳିଆ ସରକାରୀ କଳ ହେ, ସେମାନେ କ'ଣ କରିବେ? ଅବଜର୍ଭର ତ ଇଲେକ୍ସନ କମିଶନରୁ ପଠେଇବେ। ଯଦି ସରକାରୀ କଳ ଭାବୁଛ, ଥରେ ଲୋକ ମାଇଣ୍ଡ ସେଟ୍ ହେଇଗଲା ନା ଯେ ଆମେ ଏଥର ଚେଞ୍ଜ କରିବୁ, କେଉଁ ସରକାରୀ କଳ କିଛି କରିପାରିବନି।
ଆପଣଙ୍କ ବିରୋଧରେ ଏବେ ଯାଏଁ ବିଜେଡି
ସେମିତି ହେଲେ ତ କୋଉ ହେଲେ ସରକାର 1947ରୁ ଏ ବର୍ଷ ପରିବର୍ତ୍ତନ ହେଇନଥାନ୍ତା। ସରକାର ପରିବର୍ତ୍ତନ କେମିତି ହେଉଛି? ପ୍ରତ୍ୟେକ ସରକାର ଚାହୁଁଛି ଆମେ ସେଇଠି ବହିବୁ, କିନ୍ତୁ ଲୋକ ତ ପରିବର୍ତ୍ତନ କରିଦେଉଛନ୍ତି ଆଜ୍ଞା ନା, ଛାଡ଼ୁଛନ୍ତି ଲେଖା ତ ଛିଡ଼ଉଛନ୍ତି ଆଜ୍ଞା ନା time to time.
ଆଜି ଯାଏଁ ବିଜେଡି ପ୍ରାର୍ଥୀ ଘୋଷଣା କରିପାରୁନି ଆପଣଙ୍କ ବିରୋଧରେ, କଣ କହିବେ?
Madam Indira Gandhi ବହୁତ ବଡ଼ ପାୱାରଫୁଲ୍ ଶକ୍ତିଶାଳୀ ପ୍ରାଇମ୍ ମିନିଷ୍ଟର ଥିଲେ, ଲେଖା ତ ଛିଡ଼ିଲେ ନା 77ରେ। ରାଜନାରାୟଣ ମନେ ଅଛି? ରାଜନାରାୟଣ
ଆପଣ ବିରୋଧରେ ବିଜେଡି ଏବେ ଯାଏ ପ୍ରାର୍ଥୀ ଘୋଷଣା କରିପାରିନି, କ'ଣ ପାଇଁ? ଆପଣ ନିକଟରୁ ଦେଖିଥିଲେ ଯେହେତୁ ବିଜେଡିର ରଣନୀତି, ସେଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ସେଇଟା ତାଙ୍କୁ ଟିକେ ପଚାରିଲେ ବେଟର କହିଦେବେ ପରା।
ତଥାପି ଆପଣଙ୍କର ଅନୁମାନ, ତଥାପି ଆପଣଙ୍କର ଅନୁମାନ।
ହେଁ, ମୁଁ କାଣା କହିବି ତାଙ୍କ କମେଣ୍ଟ ସେଟା ତାଙ୍କୁ ପଚାରିଲେ ତାଙ୍କର ଲିଡର ତ ବଡ଼ ପାୱାରଫୁଲ୍, ପପୁଲାରିଟି, ହାତରେ ହଲେଇଲେ ଭୋଟ ହେଉଛି। ଆଉ ଆମର କ'ଣ?
ସାର୍, ଗଜପତିର ପୁରୁଣା ଆପଣଙ୍କର ବନ୍ଧୁ ସାଥୀ ଆପଣଙ୍କ ପଛରେ ଆସିବେ ବୋଲି ଶୁଣିବାକୁ ମିଳୁଛି, କ'ଣ କହିବେ?
ତମମାନେ ତମ ବନ୍ଧୁ ଏ।
ନା, ଯେଉଁ ସମୟରେ
ତମେ ହିଁ ବନ୍ଧୁ, ତମେ ହିଁ ସଖା।
ଯେତେବେଳେ ବିଜେଡ଼ିରେ ରହିଥିଲେ କିଛି ବନ୍ଧୁ ରହିଯାଇଛନ୍ତି ଆଜି ପର୍ଯ୍ୟନ୍ତ ବିଜେଡି?
ଆଉ ଆମର ପୁରୁଣା ବନ୍ଧୁ ଆଗ
ପୁରୁଣା ବନ୍ଧୁ, ହଁ,
କିଏ ଆଉ ରହିବେନି, ସମୟ ସହିତ ସବୁ ସାମିଲ ହେଇଯିବେ, ଲେଖା ପକ୍କା ଛିଡ଼ିବ।
ରହିଯାଇଛନ୍ତି।
ବିଜେଡ଼ିର ଏକ୍ଜିଷ୍ଟେନ୍ସ ରହିଲେ ମୋତେ ମନେ ପକେଇବ। ଚିଫ୍ ମିନିଷ୍ଟର ମୋତେ ନିଜେ ବାରମ୍ବାର କହି, ଥରେ ବି ଦୁଇଥର ନାହିଁ, ଯେତେବେଳେ ବସିବେ ଘରେ କେଉଁ କଥା ପଡ଼ିବ, ପଲିଟିକାଲ କଥା କହୁଛନ୍ତି, କହୁଥିବାର ସବୁବେଳେ ଯେ party is born with me, party will die with me. This party BJD is born with me, party will die with me. ତାଙ୍କର ସେଣ୍ଟେନ୍ସଟା ସେ ମିଛ ନା, ମୁଖ୍ୟମନ୍ତ୍ରୀଟି ବହୁତ ଭାବିଚିନ୍ତି କହିଥିବେ। ଆଉ ତାଙ୍କ କଥାଟା ସତ ଭାବେ ପଳଉଛି, ଆଉ ଆମେ କାଣା ଚିନ୍ତା କରିବା ତାହିଁରେ?
ଓଡ଼ିଶାରେ କେମିତି ପରଫର୍ମ କରିବ ସାର୍?